ସଂସ୍କୃତି ଓ ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2025ର ଦ୍ୱିତୀୟ ସନ୍ଧ୍ୟାରେ ନାଚ ଗୀତରେ ଦୁଲୁକିଲା ରେଣ୍ଡୋମାଝୀ ମଞ୍ଚ। ଜିଲ୍ଲାରୁ ପ୍ରବାହମାନେ ଏହି ସଂସ୍କୃତିକୁ ମହାକୁମ୍ଭର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ବିଭାଗ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ପରେ ବୀରବାଦ୍ୟ ଘୁମୁରାର ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଏହାପରେ ଭୁବନେଶ୍ୱରର ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ସାଂସ୍କୃତିକ ସନ୍ଧ୍ୟାର ଆକର୍ଷଣ ପାଲଟିଥିଲେ କଳାହାଣ୍ଡି କଟପାଙ୍କ ସମ୍ବଲପୁରୀ ନୃତ୍ୟ, ଯାହାକୁ ମନଭରି ଉପଭୋଗ କରିଥିଲେ ଅତିଥିଙ୍କଠାରୁ ଦର୍ଶକ। ପରେ ପରେ ଓଡ଼ିଆ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପରେ ବିବେଚନା କରିଥିବା ଯୋଗୁଁ ଆୟୋଜକମାନଙ୍କୁ ଧନ୍ୟବାଦ। କିନ୍ତୁ ମୁଁ କେବେ ନିଜକୁ କଳାହାଣ୍ଡିର ଅତିଥି ଭାବି ନାହିଁ। କଳାହାଣ୍ଡି ସାଙ୍ଗରେ ମୋର ନିବିଡ଼ ସମ୍ପର୍କ, ବହୁତ ପୁରୁଣା ସମ୍ପର୍କ ଏବଂ ଛାତ୍ର ଜୀବନରୁ ମୋର ପାଠପଢ଼ା କଳାହାଣ୍ଡି ଭବାନୀପାଟଣାରୁ ଆରମ୍ଭ ହୋଇଥିଲା ଆଉ କଳାହାଣ୍ଡିକୁ ନିକଟରୁ ଦେଖିବାର ସୁଯୋଗ ମୁଁ ପାଇଛି। ଭାରତବର୍ଷର ସ୍ୱାଧୀନତା ପାଇଁ ମଧ୍ୟ କଳାହାଣ୍ଡିର ଅବଦାନକୁ କେହି ନ୍ୟୁନ କରିପାରିବ ନାହିଁ। ଶହୀଦ ରେଣ୍ଡୋମାଝୀଙ୍କର ଭୂମିକା ଅତୁଳନୀୟ ଥିଲା ଦେଶର ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳାକୁ କଳାହାଣ୍ଡିର ଯେଉଁ ଯୋଗଦାନ, ସେ ଯୋଗଦାନ ଅତୁଳନୀୟ। ଇଏ ଯୋଗଦାନର ସମଷ୍ଟିରେ ଆଜି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଅସ୍ମିତା କଥା ଆମେ କହୁଛୁ। ସେ କ୍ରମରେ ମୋର ଯେଉଁ ସୌଭାଗ୍ୟ ମିଳିଛି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କଳା ସଂସ୍କୃତି ଦେଖିବା ପାଇଁ, ମୋତେ ଲାଗୁଛି ସବୁ ଜିଲ୍ଲାର କଳା ସଂସ୍କୃତି ଭିତରୁ କଳାହାଣ୍ଡିର କଳା ସଂସ୍କୃତି ଏବଂ ପରମ୍ପରା ବୋଧେ ସର୍ବୋତ୍ତମ ହେବ। ଓଡ଼ିଶାର କେବଳ ନୁହଁ, ଭାରତବର୍ଷର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ କଳାହାଣ୍ଡିର ଭୂମିକା ଅତୁଳନୀୟ। ଆଜି ଦ୍ୱିତୀୟ ଦିନ, ଆଜି ଦେଖୁ ଦେଖୁ 26 ବର୍ଷ ହେଇଗଲା ଲୋକ ମହୋତ୍ସବ କଳାହାଣ୍ଡିର 27ତମ ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ଦିନକୁ ଦିନ ଇଏ କଳା ପରିବେଷଣ ଆହୁରି ଉତ୍କର୍ଷତା ପ୍ରାପ୍ତ ମଧ୍ୟ କରୁଛି। ମୋର ଆଶା ଯେ କଳାହାଣ୍ଡି ଆଗାମୀ ଦିନରେ ଓଡ଼ିଶାର ଏବଂ ଭାରତବର୍ଷର ଗୌରବକୁ ବଢ଼େଇବାରେ ମଧ୍ୟ ବହୁତ ବଡ଼ ଭୂମିକା ନେବ। ବିକାଶ କ୍ଷେତ୍ରରେ କଳାହାଣ୍ଡି ଆଗେଇ ଚାଲିଛି ଏବଂ ଆଜି ଅନ୍ୟ ନିର୍ବାଚିତ ପ୍ରତିନିଧି, ମାନ୍ୟବର ସାଂସଦ, ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ବି ହେଇଛି। କଳାହାଣ୍ଡିର ବିକାଶଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଭାବରେ ଓଡ଼ିଶା ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ ଅଛି, କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଉତ୍ତରଦାୟିତ୍ୱ ଅଛି ଯେ କଳାହାଣ୍ଡିରୁ ମୁଁ ମଣିଷ ହେଇଛି। ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପାଇଁ ମଧ୍ୟ ମୋର ସ୍ୱତନ୍ତ୍ର ଭୂମିକା ରହିବ।
ଆଜ୍ଞା, ଆପଣଙ୍କର ନାଁ, ଆପଣଙ୍କର ପରିଚୟ?
ମୁଇଁ ନିହାରିକା ନାୟକ।
କାଣା କହିବେ, କଳାହାଣ୍ଡି ଉତ୍ସବ 2 ଦିନ ଧରିକିରି ଚାଲିଛି, ବିଭିନ୍ନ ରାଜ୍ୟରୁ କଳାକାର ମାନେ ଆସିଛନ୍ତି, କେତେ ଖୁସି ଲାଗୁଛି ଦେଖିକିନା, କାଣା କହିବେ?
ଆମର କଳାହାଣ୍ଡି ଉତ୍ସବ ହଉଛେ ଆମର ଗର୍ବ ଆଉ ଗୌରବ। ଏବେ 2 ଦିନ ହେଲା ଇ ଉତ୍ସବ ଆରମ୍ଭ ହେଇଛେ ଆଉ ଦେଖିବେ ସବୁ ଜିଲ୍ଲାର କଳାକାର ମାନେ ଆଉ ରାଜ୍ୟର କଳାକାର ମାନେ ବି ଆମର ଇନେ ଆସିକରି ପହଞ୍ଚି ଯାଇଛନ୍ ଆଉ ସେମାନଙ୍କର ନାଚ ପରିବେଷଣ କରୁଛନ୍। ଆମର ଲୋକମାନେ ସେ କଲାକେ ଦେଖି ପାରୁଛନ୍। ନିଶ୍ଚିତ ଭାବରେ ଏଇଟା ଆମର ସମସ୍ତଙ୍କ ଲାଗି ଗର୍ବର ବିଷୟ। ଆଗାମୀ ଦିନରେ ଆଉ ବି ଭଲ ହେବା, ଆଉ 2 ଦିନ ଅଛେ, ମୁଇଁ ତ ଏଇଟା ଆଶା କରୁଛି।
ଉତ୍ସବ ଦେଖିକିନା କେତେ ଖୁସି ଲାଗୁଛି?
କଳାହାଣ୍ଡି ଉତ୍ସବ ଦେଖିକିରି ବହୁତ ଖୁସି ଲାଗୁଛେ ଆର୍ ମନ ଏନ୍ତା ହଉଛି କି ମୁଇଁ ଭାଗ କରିଥିଲି ବୋଲିକିରି କଳାହାଣ୍ଡି ଜିଲ୍ଲାରେ ଜନ୍ମ ହେଇଛେ। କଳାହାଣ୍ଡି ଉତ୍ସବ ଆମର ଲାଗି ଗୋଟେ ଉତ୍ସବ ନାଇଁ, ସେଇଟା ଗୋଟେ ପରବ ଆଏ। ବଛର କେ ବଛର ଆମେ ଟାକିକିରି ରହିଥିସୁ କି ଇ କଳାହାଣ୍ଡି ଉତ୍ସବ କେନ୍ତା ଆଏବା ଆର୍ ଆମର ଲୋକ କଲା କେନ୍ତା କିରି ମଞ୍ଚରେ ସ୍ଥାନିତ ହେବା। ସାଙ୍ଗେ ସାଙ୍ଗେ ବିଦେଶରୁ ଆସିଥିବା କଳାକାର ମାନଙ୍କର ବି କଳା, ସଂସ୍କୃତି, ପରମ୍ପରା ଦେଖବାକେ ମିଲସି, ବହୁତ ବଢିଆ ଲାଗ୍ସି। ଇନ ଏତେ ସୁନ୍ଦର ଗହ ଗହ ଲାଇଟ୍ ଜଲୁଛେ, ମାନେ ଉକିଆ ଭିତରେ ସବୁ ଲୋକ ତାର ମାନେ ମଜି ଯାଇଛନ୍, ହଜି ଯାଇଛନ୍। ଖାଇବାର ବ୍ୟବସ୍ଥା ଅଛି, ସବୁ ଲୋକ କେ ସବୁ ପ୍ରକାର ବ୍ୟବସ୍ଥା ଇନ ଅଛି। ଆର୍ 2 ଦିନ ଅଛେ ତାଲି ଆହୁରି ମଜା ମସ୍ତି କରମୁ ଆମେ।
ଏ କାଣା କହିବେ, ଇନୁ ଆପଣଙ୍କର କଳା ଜୀବନ ଆରମ୍ଭ ହେଇଥିଲା, ଆଜି ଏଇ ମଞ୍ଚରେ ସାରା ବିଶ୍ୱରେ ଆପଣ ଚର୍ଚ୍ଚାରେ ଆସୁଛନ୍ କଳାହାଣ୍ଡି କଟପ୍ପା ନାଁରେ, କାଣା କହିବେ?
Thank you so much. ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। କଳାହାଣ୍ଡି ମାଟି ତ ମୋର ଲାଗି ସବୁ କିଛି, ଆପଣମାନେ ଜାନିଛନ୍। ଇ ମାଟିରେ ହିଁ ମୁଇଁ ଆରମ୍ଭ କରିଥିଲି ମୋର କଳାକେ, ମୋର ସଂସ୍କୃତିକେ। ଛତର ଯାତ୍ରା, ମା ଜଗତ ଜନନୀ ପବିତ୍ର ଛତର ଯାତ୍ରାରୁ ମୋର ଲାଇଫ ଆରମ୍ଭ ହେଇଥିଲା। ତ ଇ ମାଟିରୁ ଆରମ୍ଭ ହେଇକିରି ଗଣେଶ ପୂଜା, ସରସ୍ୱତୀ ପୂଜା ଡାନ୍ସ ମାନକେ ମୁଇଁ ଆଟେଣ୍ଡ କରିକିରି ଆଜି ଅଲ୍ ଇଣ୍ଡିଆ ଲେଭେଲରେ ନାଚୁଛେଁ। ଇଣ୍ଡିଆ ବାହାରେ ବି ବହୁତ ସାରା ଭଲ ପାଇବାର ଦଉଛନ୍। ତ thank you so much ଜିଲ୍ଲା ପ୍ରଶାସନ। ଆଜକେ 27ତମ କଳାହାଣ୍ଡି ଉତ୍ସବ ଚମକି ଯାଉଛେ, ଗର୍ଜି ଯାଉଛେ ଆର୍ ନାଚବାର ଲାଗି ମୁଇଁ ନିଜେ ବି ଉତ୍ସାହିତ ଅଛେ। ଏତେ ସୁନ୍ଦର ସାଜସଜ୍ଜା ଦେଖିଲା ପରେ ମନ ନାଇଁ ଭରବାର ଟିକେ ବି, ଯେତେ ଦେଖିଲେ ଦେଖୁଥାନ୍ତା ଲାଗୁଛେ। ତ thank you so much. Media ଭାଇକେ ବି ଧନ୍ୟବାଦ ଦେବି, ଯିଏ କି ଇ କଳାହାଣ୍ଡି ମାଟିରୁ ମତେ ନେଇକିରି ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ନାଁ ଦେଇଛନ୍, ଗୋଟେ ପହଚାନ ଦେଇଛନ୍। ସେମାନକେ କୋଟି କୋଟି ପ୍ରଣାମ। ଅଡିଏନ୍ସର ବହୁତ ସାରା ଭଲ ପାଇବାର, ଇ ମାଟିରୁ ଆରମ୍ଭ ହେଇକିରି ଆଜି ସାରା ଇଣ୍ଡିଆରେ ଭଲ ପାଇବାର ଦଉଛନ୍। ତ thank you.
ଉତ୍ସବ କେନ୍ତିକିନା କାଣା କହିବେ?
କଳାହାଣ୍ଡି ଉତ୍ସବ ଆମେ ତ ସାନ ବେଲୁ ଦେଖୁଛୁ, ଆରୁ ଗୋଟେ ଆରମ୍ଭ ହେଇଥିଲା, ଆଗରୁ ବି ବହୁତ ଭଲ ହଉଥିଲା, ବାକି ଏବେ ତାର ଗୋଟେ ମାହୋଲ ବଦଲି ଯାଇଛି। ଏବେ ଦେଖୁଥିଲେ, ଆପଣ ବି ଦେଖୁଥିବେ, ବହୁତ ସୁନ୍ଦର ଷ୍ଟେଜ, ବହୁତ ସୁନ୍ଦର ଅର୍ଗାନାଇଜ, ବହୁତ ବଢିଆ। ମାନେ ପ୍ରଶାସନର ଚେଷ୍ଟା ଇ ମାଟିର କଲଚର କେ ବଚାବାର ଲାଗି, ଆମକେ ମାନକେ ବଚାବାର ଲାଗି, କଳାକାର ମାନକେ। ତ ଆଜି କଳାହାଣ୍ଡି ଉତ୍ସବ ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ କଳାହାଣ୍ଡି ଉତ୍ସବ ହଉଛେ, ତ ସେଟାର ଲାଗି ମୁଇଁ କୋଟି କୋଟି ପ୍ରଣାମ କରବି। ଆମେ ସାରା ଦୁନିଆ ବୁଲୁଛୁ, ବାକି ବହୁତ ଇନ ଯେନ୍ତା କଳାର ଭଣ୍ଡାର କଳାହାଣ୍ଡି। ତ ଆଜି ଆମେ ଖୁସି କଳାକାର ମାନେ, ଯେ କି ଆମର ଲାଗି ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ, ଏଡ଼େ ବଡ଼ ସୁନ୍ଦର ଷ୍ଟେଜ କରି ଦେଇଛନ୍। ତ thank you so much. ଜୟ ମା ମାଣେଶ୍ୱରୀ, ଜୟ କଳାହାଣ୍ଡି ଆର୍ ଚମକି ଯାଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।